ବାଚସ୍ପତିଙ୍କ ଦ୍ୱାରା କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ବିଧାନସଭା ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଶୁକ୍ରବାର କୁକୁଡ଼ାଖଣ୍ଡି ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉଦ୍ଘାଟନ କରିଥିଲେ। ମାନ୍ୟବର ବାଚସ୍ପତି ଶ୍ରୀ ପାତ୍ର ଶୁକ୍ରବାର ଦିନ କୁକୁଡ଼ାଖଣ୍ଡି ବ୍ଲକର ବନ୍ଥପଲ୍ଲୀ ଗ୍ରାମ ପଞ୍ଚାୟତର ବନ୍ଥପଲ୍ଲୀ, ଚାଞ୍ଚଡ଼ପଲ୍ଲୀ ଓ ବନ୍ଧାଗୁଡ଼ା ଗ୍ରାମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଉଦ୍ଘାଟନ କରିବା ସହ ମା ମହୁରୀ କାଳୁଆଙ୍କ ପୀଠରେ ପହଞ୍ଚି ମା କାଳୁଆଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀ ପାତ୍ର ପ୍ରଥମେ ବନ୍ଥପଲ୍ଲୀ ଗ୍ରାମର ଠାକୁରାଣୀ ମନ୍ଦିର ନିକଟରେ ପହଞ୍ଚିଥିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଶତାଧିକ ଦଳୀୟ କର୍ମୀଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ଶ୍ରୀ ପାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମେ ବାଚସ୍ପତି ଶ୍ରୀ ପାତ୍ର ବନ୍ଥପଲ୍ଲୀ ଗ୍ରାମର ମା କାଳୁଆ ମନ୍ଦିରରେ 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା କମ୍ପାଉଣ୍ଡ ୱାଲ୍, 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଲାଇବ୍ରେରୀ କୋଠା, 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ମିନି କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଥିଲେ। ପରେ ଚାଞ୍ଚଡ଼ାପଲ୍ଲୀଠାରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା କଲ୍ୟାଣ ମଣ୍ଡପ କୋଠା, 16 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ଦୁଇଟି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର, 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ସ୍କୁଲ ଗେଟ୍ ଓ କମ୍ପାଉଣ୍ଡ ୱାଲ୍, 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସ୍କୁଲ ଡାଇନିଂ ହଲ୍ ଏବଂ ଟଏଲେଟ୍ ରୁମ୍, 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ପ୍ଲେଗ୍ରାଉଣ୍ଡ ଓ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ଉକ୍ତ ଅବସରରେ ଚାଞ୍ଚଡ଼ାପଲ୍ଲୀ ବିଦ୍ୟାଳୟ ପରିସରରେ ଆୟୋଜିତ କରାଯାଇଥିବା ଏକ ସଭାରେ ଯୋଗଦେଇ ବାଚସ୍ପତି ଶ୍ରୀ ପାତ୍ର ସ୍ଥାନୀୟ ସରପଞ୍ଚଙ୍କୁ ସାଧୁବାଦ ଜଣାଇଥିଲେ। ବର୍ତ୍ତମାନ ବନ୍ତପଲ୍ଲୀ ପଞ୍ଚାୟତରେ ଯେଉଁଭଳି ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ତାହା ବେଶ୍ ପ୍ରଶଂସନୀୟ ହୋଇଥିବା ବେଳେ ନିର୍ମଳ ଧୋବାତୋଠରୁ ହିଁ ଜାଣିପାରିବେ ବୋଲି ବାଚସ୍ପତି ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ମାନ୍ୟବର ବାଚସ୍ପତି ଉପସ୍ଥିତିରେ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଗ୍ରାମର ଯେଉଁ ମହିଳାମାନେ ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ଯଥାଶୀଘ୍ର ଭତ୍ତା ଫର୍ମ ପୂରଣ କରି ସରପଞ୍ଚ କିମ୍ବା ଚେୟାରମ୍ୟାନଙ୍କୁ ପ୍ରଦାନ କରିବା ପାଇଁ କହିଥିଲେ। ପରିଶେଷରେ ବନ୍ଧାଗୁଡ଼ା ଗ୍ରାମରେ ପହଞ୍ଚି ଆମ ଗାଁ ଆମ ବିକାଶ ପକ୍ଷରୁ 3,50,000 ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କମ୍ୟୁନିଟି ହଲ୍କୁ ବାଚସ୍ପତି ଶ୍ରୀ ପାତ୍ର ଉଦ୍ଘାଟନ କରିଥିଲେ। ବାଚସ୍ପତିଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗଦାଧର ପାତ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ତହଲ, କନିଷ୍ଠ ଯନ୍ତ୍ରୀ ଜଗନ୍ନାଥ ପ୍ରଧାନ, ସିଡିପିଓ କୁସୁମ ସାହୁ, ବିଓ ଏସ୍ ଗିରିଧାରୀ, ବ୍ଲକ ସାଂସଦ ପ୍ରତିନିଧି ଟି ରଘୁପ୍ରସାଦ ପାତ୍ର, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନିରୁପମା ପାତ୍ର, ସରପଞ୍ଚ ସଂଘ ସଭାପତି ସାରଥୀ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ବିଷୋୟୀ, ବ୍ଲକ ଯୁବ ସଂଘ ସଭାପତି ସଞ୍ଜୟ କୁମାର ସାହୁ, ବ୍ଲକ ଛାତ୍ର ସଂଘ ସଭାପତି ରାଧାମୋହନ ସେଠୀ, ପିଇଓ ରାମଚନ୍ଦ୍ର ଦଳେଇ, ଜିଆର୍ଏସ୍ ନାଗେଶ୍ୱରୀ ଆଚାରୀ, ସମିତି ସଭ୍ୟ ରମେଶ ଚନ୍ଦ୍ର ସ୍ୱାଇଁ, ଏମ୍ ନିରଞ୍ଜନ ରେଡ୍ଡି, ବୀରେନ୍ଦ୍ର ଗୌଡ଼, ରାମକୃଷ୍ଣ ପାଢ଼ୀ, ସବୀର ଶେଖ, ଅନିଲ ଗୌଡ଼, ଉଷା ଦାସ, ଗୋବିନ୍ଦ ଗୌଡ଼ଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ପ୍ରମୁଖ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।